ଏଇଟା ଗୋଟେ ହଟକେ ଟାଇଟଲ ଏଇ ଯୋଗୁଁ କଲୁ ଯେ ଏଥିରେ ଏଡ଼ାର ଆକ୍ଷରିକ ଅର୍ଥ ହେଉଛି ଗୋଟେ ତୁଗଲକ ଶ୍ରେଣୀର ଲୋକ, ମାନେ ଆଡ଼ବାଇଆ। ତେଣୁ ଏଥିରେ ସେ ଭଲ ଭିଲିଆନ ହେବ, ଲୋକ ଗ୍ରହଣ କରିବେ।
ଯେ ପାଢ଼ୀ, ଯେମିତି ବଜରଙ୍ଗୀ, ତୁମ ବଜରଙ୍ଗୀ ଯେମିତି ଟାର୍ଗେଟ ବ୍ରେକ୍ କଲା, ଏଟାକୁ ସେମିତି ଦେଖୁଛନ୍ତି ଯେ ପୀୟୁଷ ଅଛନ୍ତି ଆପଣଙ୍କ ପାଖରେ?
ଗୋଟେ ଛୁଆ ମା ପେଟରେ ଅଛି।
ଆଡଲା, ଏଡ଼ାକୁ ଆମର ବଜରଙ୍ଗୀକୁ କିଏ ବ୍ରେକ୍ କଲା?
ପୀୟୁଷ ବ୍ରେକ୍ କଲେ।
ନା, ଓଡ଼ିଶାର ଦର୍ଶକ। ଓଡ଼ିଶାର ଦର୍ଶକ ବହୁମାତ୍ରାରେ ଗ୍ରହଣ କରିବାରୁ ତୁମ ବଜରଙ୍ଗୀ ହିଟ୍ ହେଲା। ଏଡ଼ାକୁ ଯଦି ଲୋକ ଗ୍ରହଣ କରିବେ, ପୀୟୁଷ ସେଥିରେ ଯଦି ଭଲ ରୋଲ୍ କରିବେ, ନିଶ୍ଚିତ ଲୋକ ଗ୍ରହଣ କରିବେ।
ଆପଣ କ'ଣ ଭାବୁଛନ୍ତି ଯେ ପୀୟୁଷଙ୍କର ଅଭିନୟ ଆଉ ତୁମ ବଜରଙ୍ଗୀ କୋଉଟା ବେଶୀ ଭଲ ଥିଲା?
ନାଇଁ, ସବୁ ପରେ ଆଗେ ହେଉଛି ନାଟକ, ତାପରେ ହେଉଛି କଳାକାର। ଯଦି ଭଲ ରହିଲେ ସେ କଳାଟାକୁ ଫୁଟେଇବେ।
କିଏ ଭଲ କରିଥିଲେ ଅଭିନୟ ଆପଣଙ୍କ ହିସାବରେ?
ନାଇଁ, ନାଟକ ଫାଷ୍ଟ ଭଲ ଥିଲା ଏବଂ ତାପରେ ଥିଲା ଆମର ଟିମ୍। ଟିମ୍ର କ୍ୟାପ୍ଟେନ୍ ଯେହେତୁ ପୀୟୁଷ, ପୀୟୁଷର ଅଭିନୟ ବି ଭଲ ଥିଲା।
ଆଜ୍ଞା ପାଢ଼ୀ ବାବୁ, ଗୋଟେ ପ୍ରଶ୍ନ ଦର୍ଶକଙ୍କ ତରଫରୁ, ଯୋଉ ବଜରଙ୍ଗୀ ଯୋଉଗୁଡ଼ା ଡିସପ୍ଲେ ଚାଲିଥିଲା, ଦର୍ଶକ ଚାହୁଁଛନ୍ତି ପୀୟୁଷ କିଛି ଫାଇଟ୍ ସିନ୍ ଷ୍ଟେଜରେ କରନ୍ତୁ, ତ ଏଇଟାରେ
ଆପଣ ସେ ଫାଇଟ୍ ସିନ୍ ଦେଖିଛନ୍ତି? ମୁଁ ଜଣକୁ ମାରିବି, ସେ ଉଡ଼ିକି ଯାଇକି ଗୋଟେ ଟ୍ରକରେ ପିଟି ହେବେ। ଯଦି ମୁଁ ଗୋଟେ ଡ୍ୟାନ୍ସ ଛୁଆଙ୍କୁ ସେମିତି ଫୋପାଡ଼ିବି, ସେ ଯାଇ ଷ୍ଟିଲରେ ପିଟି ହେବେ। ଏଇ କିଛି ଦିନ ତଳେ ଆପଣ ଯୋଉ କଥାଟି ଶୁଣିଲେ, ଜଣେ ଦର୍ଶକଙ୍କ ଜୀବନ ଚାଲିଗଲା, ଆପଣମାନେ ଆଉ ରଖେଇ ଥୋଇଦେବେ ତାପରେ? ବୁଝିପାରିଲେ ନା? ତେଣୁ କିଛି ଜିନିଷ ଯେହେତୁ ଆମ ପାଖରେ ଗୋଟେ ଅପସନ୍ ଅଛି ଏଲଇଡିର, ତାକୁ ବ୍ୟବହାର କରିବାଟା ଭଲ, ସେଇ ପଏଣ୍ଟ ଅଫ ଭ୍ୟୁରୁ ଭଲ।
ଘଟଣା କ'ଣ ଘଟିଥିଲା ସେଦିନ ଯୋଉ ଯୁବକଙ୍କର ମୃତ୍ୟୁ ହେଇଥିଲା?
ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପୋଷ୍ଟମର୍ଟମ ରିପୋର୍ଟଟା ଆସିଯାଉ, ତାପରେ ଆମେ କହିବା।
ଯେ ଆଜି
କଥା ଉଠୁଥିଲା କି ଇଲେକ୍ଟ୍ରିକ ଆଘାତରେ?
ନାଇଁ, କଥା ତ ଉଠିଛି, ଆମେ ବି ଶୁଣିଛୁ। ମୁଁ ସେଠି ନ ପହଞ୍ଚିଲେ ବି ଶୁଣିଛୁ ଏବଂ ଯାହା କମିଟି ବା ଗାଁର ଲୋକମାନେ ଯାହା କହିଛନ୍ତି, ଆମେ ତାଙ୍କ କଥାରେ ଏକମତ ଅଛୁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଆସିଲା ପରେ ଆମେ କହିବୁ କ'ଣ ହେଇଥିଲା।
ଆପଣ ସହାୟତାରେ ଆସି ଦେଇଛନ୍ତି?
ନିଶ୍ଚିତ।
ଯେ ପାଢ଼ୀ ବାବୁ, ଆଜି ଏତେ ବଡ଼ ଟ୍ରଫି ଆପଣଙ୍କୁ ମିଳିଲା, ଏତିକି ସମ୍ମାନିତ ମିଳିଲା, ଯେ କ'ଣ ଭାବୁଛନ୍ତି ଯେ ନାଟକ ଏତେ ହିଟ୍ ହେଉଛି ବୋଲି ଆପଣଙ୍କୁ ଏମିତି ପପୁଲାରିଟି ମିଳୁଛି, ଡକରା ହେଉଛି, ଏତେ ବଡ଼ ସମ୍ମାନିତ ଦିଆହେଉଛି?
ନାଇଁ, ଶୁଣନ୍ତୁ, ନାଟକ ଗୋଟେ ହିଟ୍ ହେବା ପାଇଁ ମୋର କିଛି ନାହିଁ ଭୂମିକା। ଭୂମିକା ସବୁ କଳାକାରମାନଙ୍କର ଆଉ ଲେଖକଙ୍କର।
ଆପଣ ବା ପଇସା ଦଉଛନ୍ତି।
ହଁ ଯେ।
ନାଇଁ, ପଇସା ଦେଲେ କ'ଣ ହବ?
ଆଇପିଏଲ
ପଇସା ଆଜ୍ଞା ସମସ୍ତେ ଖର୍ଚ୍ଚ କରୁଛନ୍ତି।
ବାବୁ।
ବିରାଟ କୋହଲି ନ ଖେଳିଲେ
ଆଇପିଏଲ ଟିମଟା ଯେତେବେଳେ ଫାଇନାଲ ଜିତିଲା, ଫାଇନାଲ ଟ୍ରଫିଟା ତ ମାଲିକ ନେବେ ନା, ସେମିତି ଆଉ।
ମଝିରେ କ୍ଷିତିଶ ଟିକେ ମନ ଦୁଃଖ କରିଥିଲେ, ତାଙ୍କ ମାଆଙ୍କର ଦୋଷକୁ ଟିକେ ଯାଇପାରିନଥିଲେ, ତାପରେ ପୁଣି ସର୍ଟ ଆଉଟ୍ ହେଇଗଲା। ଏ କ'ଣ ମାନେ କମିଟି ଚାହିଁଥିଲା ନାଟକ କରିବା ପାଇଁ ନା ଆପଣ କହିଥିଲେ ନାଟକ କରିବା ପାଇଁ?
ଶୁଣନ୍ତୁ, ପୀୟୁଷ, କ୍ଷିତୀଶ, ବବଲୁ, ପିଙ୍କି, ସୁଇଟି, ଚିତ୍ତ, ଅନିମା, କୋନା, ଏ ସମସ୍ତେ ଆମ ଅନୁଷ୍ଠାନର ଜଣେ ଜଣେ ପାର୍ଟ। ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖୁ। 2 ନମ୍ବର କଥା ହେଉଛି, କ୍ଷିତୀଶ ଯେଉଁ ଇସ୍ୟୁ ଅଛି, ସେଥିରେ ମୋର କୌଣସି ସହଭାଗିତା ନାହିଁ। ନା ମୋତେ ସିଏ ଛୁଟି ମାଗିଛି, ନା ମୁଁ ଛୁଟି ଦେଇନି। ଏ କଥା ହେଉଛି ସତ। କଣ୍ଟରଭର୍ସି ନ ହଉ ବୋଲି ମୁଁ ମୁହଁ ଖୋଲି ନଥିଲି, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ, ମୋତେ ସିଏ ଛୁଟି ମାଗି ନାହିଁ କି ମୁଁ ତାକୁ ମନା କରିନାହିଁ। ଏବଂ ଯେଉଁଦିନ ସିଏ ତାଙ୍କ ମା ଏକ୍ସପାୟାର୍ଡ କରିଗଲେ, ମୁଁ ସଙ୍ଗେ ସଙ୍ଗେ ତାଙ୍କ ସହିତ କଥା ହେଇଥିଲି ଏବଂ ମୁଁ କହିଯାଇଥିଲି, ତୁମେ ଅଫ୍ ନେଇ ନିଅ, ଆସିବା ଦରକାର ନାହିଁ, ନାଟକ ହେଇପାରିଲେ ହେବ, ନହେଲେ ଆମେ ବନ୍ଦ କରିଦେବା। ସିଏ କିନ୍ତୁ ମୋତେ କହିଥିଲେ, ମୋ ମା ମୋତେ କେବେ ହଇରାଣ କରନ୍ତିନି। ସେଇ ଯୋଗୁଁ ସିଏ ସକାଳେ ମଲେ, ମୁଁ ରାତିରେ ବାବୁ କାମ ସାରିକି ଯାତ୍ରା କରିପାରିମି। ତେଣୁ ପ୍ରତି କ୍ଷେତ୍ରରେ ମୁଁ ତାଙ୍କୁ ସହଯୋଗ କରିଛି। କାହିଁକି ସେ ସେମିତି କହିଲେ ମୋ ସେ ବାବଦରେ ମୋତେ ଆଜି ପର୍ଯ୍ୟନ୍ତ ମୁଁ କ୍ଲିୟର ନୁହେଁ, କିନ୍ତୁ ମୁଁ ଏତିକି ଜାଣିଛି, କ୍ଷିତିଶଟା ଭଲ ପିଲା, ସେ ଯାତ୍ରାରେ ଅଛି, ରହିବ, ବହୁତ ଦିନ ମୋ ପାଖରେ ରହିବ।
ଯେ ଆପଣ ଜଣେ ମାଲିକ, ଯେ ଆପଣ ଚାହିଁଲେନି ଯେ ତାଙ୍କ ମା ନାହାନ୍ତି, ତାଙ୍କୁ ଛୁଟି ଦେବି, ସେ ଯାଆନ୍ତୁ?
ବାବା, ଯାତ୍ରାରେ 200 ପରିବାରରେ କାମ କରନ୍ତି, ହେଲା, ନାଚ ପିଲା ମିଶେଇକି 60 ଜଣ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଯାତ୍ରାରେ ଗୋଟେ ଚଳଣି ଅଛି, କାମ ଆଗ। ଓ ତଥାପି ଆମେ ନିଶ୍ଚିତ ଗୁରୁତ୍ୱ ଦେଉ। ସେମିତି ଘଟଣା ଘଟିଲେ, ଆପଣ ମନେ ଥିବ, ତମସାର ପୁଅ ଏକ୍ସପାୟାର କରିଗଲା, ମୁଁ ଯାତ୍ରା ବନ୍ଦ କରିଦେଇଥିଲି, କିନ୍ତୁ ଆମ ଏଙ୍କରିଂ ପିଲାଟା କରିକି ରାତିରେ କରିଦେଲା। ତେଣୁ ଆପଣମାନେ କେଉଁ ଲୋକ, କେଉଁ ମାଲିକ, କିଏ ସବୁ କେମିତି ଆପାତତଃ ଜାଣିଛନ୍ତି। ତେଣୁ ଏ ବାବଦରେ ବେଶୀ ପ୍ରଶ୍ନ କରି ଖାଲି କଣ୍ଟ୍ରୋଭର୍ସି ଭିତରକୁ ବାବା ଯିବା କଥା। ଆମେ କେବେ ନ୍ୟାୟରୁ ବାହାର ତଳକୁ ଯାଇନୁ।
ଯେ 26 27ରେ ଆଉ କଣ୍ଟ୍ରୋଭର୍ସି ହବନି ତ?
କିଏ କହିଲା? କଣ୍ଟ୍ରୋଭର୍ସି ସବୁବେଳେ ହବ।
ଆପଣମାନେ ଚାହିଁଲେ ହବ।